ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଏଠି 11ଟା ଖଣ୍ଡ ବେଳୁ ବର୍ଷା ହେଲାଣି। ତ ସକାଳେ ଖାଲି ଝିଅର ସିଝା ବସେଇଦେଲି, ଭାତ ବସେଇଦେଲି। ଭାତ ବସିଲା ପରେ ବର୍ଷା ଟିକେ କମିଗଲା। ତ ତାଙ୍କର ମୋର ପଳେଇଲୁ ମାର୍କେଟ, ମାଛ ମାର୍କେଟକୁ ଯାଇଥିଲୁ। ତ ଚିଙ୍ଗୁଡ଼ି ଟିକେ ଧରିକି ପଳେଇ ଆସିଲୁ। ଚିଙ୍ଗୁଡ଼ି ଟିକେ ଧରିକି ଆସିକି ସେଠି ଜଳଖିଆ ଖାଇଦେଲୁ ଦୁଇ ଜଣ ଯାକ। ମା ପିଠା ଥିଲା ଘରେ କାଲି ରାତିରେ, ଖାଇଦେଲେ। ଆଉ ତାପରେ ଜଳଖିଆ ଖାଇଦେଇକିନା ମୋତେ ଆଣି ଘରେ ଛାଡ଼ିକି ସେ ତାଙ୍କ କାମରେ ପଳେଇଲେ। ମାଛ ଥୋଇ ଦେଇକିନା ଝିଅକୁ ଖୁଆଇଦେଲି। ସିଝା ତାର କରିକି ଯାଇଥିଲି, ଖାଲି ଗ୍ରାଇଣ୍ଡିଙ୍ଗ କରିକି ଖୁଆଇଦେଲି। ମା ତାଙ୍କର ମାଛ ବାଛୁଛନ୍ତି। ଝିଅର ପୁଣି ଡାଲିଆ ପଛରେ ଖାଇବ ବୋଲି ଆଇଁଷ ମାଇଁଷ ହେବ ନା, ପୋଛାପୋଛି ତ ହେବ, ହେଲେ ବି କୁଆଡ଼େ ଆଇଁଷ ଫାଇଁଷ ବାସିବ କି କ'ଣ, କରିକୁରା ଦେଇକି ଏପଟ ସାଇଡ଼୍ କରିକି ରଖିଦେଲେ ଗଲା। ଆଉ ମା ଏବେ ଚିଙ୍ଗୁଡ଼ି ବାଛୁଛନ୍ତି। ବାଛି ସାରିଲା ପରେ ରୋଷେଇ ହେବ, ଖାଲି ତରକାରୀ ଯାହା ହେବ ଆଉ ଏକାଥରେ ରାତି ପାଇଁ ଏବେ ପାଇଁ। ତ ସୁକୁନ ଏଠି ବସି ଖେଳୁଛି, ମା ସେପଟରେ ମାଛ ବାଛୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁକୁନ ତାର ଏଠି ବସିକି ଖେଳୁଛି। ତା ଖେଳନା ସବୁ ଏଠି ପକେଇ ଦେଇଛି, ସେ ତାର ବସିକି ଖେଳୁଛି। ତ ଚାଲନ୍ତୁ, ସେପଟରେ ମାଆକୁ ଦେଖାଉଛି। ମା ସେପଟରେ ଚିଙ୍ଗୁଡ଼ି ବାଛୁଛନ୍ତି, ବାଛିକି ଧୋଇଲେଣି। ଆଉ ଏପଟରେ
ପୁରା ଖୋଳ ଖୋଲି ଦଉଛି, ଆଉ ପୁରା କଷ୍ଟ ହଉନି।
ତ ଏଠି ଝିଅର ଡାଲିଆ ବସେଇଥିଲି, ତାର ବି ହେଇଗଲାଣି, ବନ୍ଦ କରିଦେବି ଏବେ। ତମେ ପୁରା ଖୋଳ ଖୋଲିଦେଲ। ତମ ପୁଅ ସେଠି କହୁଥିଲି ବାଛିକି ନେଇ ଆସିବାକୁ, କହିଲେ ସିଏ ଖୋଳ ଫୋଳ ସବୁ ଖୋଲିଦେବେ। ନା ନା, ଆମର ନେଇ ଘରେ ବାଛିବା। ତମେ ପୁଣି ଖୋଳ ଫୋଳ ସବୁ ଖୋଲିଦେଲ। ତ ଦେଖନ୍ତୁ, ବର୍ଷା ହେଇଥିଲା, ଏବେ ବି ଝିପ୍ ଝିପ୍ ଆହୁରି ବର୍ଷା ପଡ଼ୁଛି। ତ ମା ତ ଚିଙ୍ଗୁଡ଼ି ବାଛି ସାରିଲେଣି, ଏବେ ଭାଜିଦେବେ। ମୁଁ ଯାଇ ଝିଅର ଡାଲିଆ ହେଇଗଲାଣି, ବାହାର କରିକି ରଖିଦେବି, ତାପରେ ରୋଷେଇ କରିଦେବି। ତାପରେ ରୋଷେଇ ସରିଲା ପରେ ବସିବା। ଆଉ ଝିଅ ତ ଯାହା ହେଉଛି, ତା ପାଖରେ ଗୋଟେ ମଣିଷ ପୁରା ବସିବା ଦରକାର। ସବୁଆଡ଼େ ଖାଲି ପଳାଉଛି, ସାଙ୍ଗେ ସାଙ୍ଗେ ଏଠି ଦେଖିଥିବ, ଆଉ ଟିକେ ପରେ ଯାଇକି ସେଠି। ତ ରୋଷେଇ ଫୋଷେଇ ସାରିଦେବା। ତ ଆଜି ଆପଣମାନଙ୍କୁ ବିଟଲିକି ଦେଖେଇବି। ଧନ, ଜରିଟା ଆଣେ ନା। ବିଟଲିକି ଦେଖେଇବି, ସେ କେମିତି ଭୁକୁଛି। ମାନେ ଚିହ୍ନି ଯାଉଛି, ଗେଲ କଲା ବେଳକୁ ରହୁଛି, ପୁଣି କିଛି ସମୟ ପରେ ପୁଣି ତଳକୁ ଗଲା ବେଳକୁ ପୁଣି ତାକୁ ଅଚିହ୍ନା ଲାଗୁଛି, ପୁଣି ଭୁକୁଛି। ତ ଆପଣମାନଙ୍କୁ ଦେଖେଇବି ଆଜି ବିଟଲିକି, ଆପଣମାନେ ଦେଖିବେ। ଆଉ ଚିଙ୍ଗୁଡ଼ି ତ ପଡ଼ିଯାଇଛି, ତଳୁ ଖରିକାଟା ନେଇ ଆସିବା। ଚିଙ୍ଗୁଡ଼ି ଭଜା ହେଇଯାଉ, ତାପରେ ରୋଷେଇ ହବ। ଆଉ ଏଠି ମୋ ସୁକୁନୁ ରାଣୀ ଅନେଇଛନ୍ତି। ଚିଙ୍ଗୁଡ଼ି ଖାଇବ? ମାଛ ମାଛ, ଚିଚି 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 ଚିଚି। ଏପଟକୁ ଗଲେ ପାଉଁଶିଆ ଦେଖାଯାଉଛି। ଚିଚି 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 ଖାଇବ ନା? ହାଏ କହିଦେଲେ, ହାଏ।
ହାଇ କରିଦେ, ହାଇ କରିଦେ। ହଁ, ଏଇ ହାତରେ ହାଇ କରିଦେ।
ହାଏ।
ହାଇ ହାଇ କରିଦେ, ହାଇ ହାଇ।
ହୁଁ, ଚୁକୁନୁ ତମର ଜମା ଆଉ ଖାଉନାହାନ୍ତି।
ଅଦା ରସୁଣ କାଟିବା।
ତ ଚିଙ୍ଗୁଡ଼ିର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ନଉଟେଇ ଦେବା। ଏଠି ଏବେ ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲା, ତାକୁ ଜାଲି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ସେପଟରେ ସୁକୁନୁ କ'ଣ କରୁଛି ଆମର। ଗ୍ୟାସ୍ ତ ବନ୍ଦ କରିଦେଇଛି। ସୁକୁନୁ, ସୁକୁନୁ ଆମର କ'ଣ କରୁଛି? ହାଇ ସୁକୁନୁ, ହାଇ ହାଇ ସୁକୁନୁ, ହାଇ ସୁକୁନୁ, ହାଇ ହାଇ କୁହ, ହାଇ କୁହ, ହାଇ କୁହ। ଦି ହାତରେ ଏକାଥରେ ମୋ ଝିଅ ହାଇ କଲାଣି। ସୁକୁନୁ କୁ ହେଇତି। ନମସ୍କାର, ନମସ୍କାର। ହେଇତି କୁ କୁ ସୁକୁନୁ କୁ। ଏଇଟା ଆଉ ସୁକୁନୁ ଆମର ଏଇଠି ବସି ଖେଳ କରୁଛି। ଆଉ ତା ବିଛଣା ସଜାଡ଼ି ଦେବା, ତାର ଖେଳୁଥିବ, ଏବେ ତ ଶୋଇବନି। ତ ମୁଁ ରୋଷେଇ ସାରିକି ଧୋଇ ଧୁଆ ହେଇକିନା ଏକାଥରେ ପଳେଇ ଆସିଲି। ବିଛଣା ଟିକେ ଗଡ଼ୁଥିବି ଝିଅକୁ ଧରିକି। ତା ବାବା ଆସିଲେ ଖାଇବୁ ସମସ୍ତେ ମିଶିକି। ଆଉ ତ ମୁଁ କହୁଥିଲି ଉପରେ ଧରିକି ଝିଅକୁ ଗଡ଼ିବି, ମା କହିଲେଣି ତୁ ତଳେ ଗଡ଼ ଝିଅକୁ ଧରିକି, ମୁଁ ଉପରେ ଟିକେ ଆଇରନ୍ ଦେଇଦିଏ, କାହିଁକିନା ଏ ବୋର୍ଡ଼ଟାରେ ହିଁ ଟିକେ ସୁବିଧା ହେବ ଆଇରନ୍ ଦେବାକୁ। ଆଉ ସେଠି ଯେଉଁ ସବୁ ବୋର୍ଡ଼ ଅଛି, କିଛି ବି ମାନେ ତଳେ ରଖିବାକୁ ଆଇରନ୍ ଦେବାକୁ ପାଇବନି। ତ ମା ସେଥିପାଇଁ କହିଲେ ମୁଁ ବେଡ଼୍ ଉପରେ ଆଇରନ୍ ଦେବି, ତୁ ତଳେ ଗଡ଼। ତ ଚାଲନ୍ତୁ ଯିବା, ମୁଁ ଝିଅକୁ ଧରିକି ତଳେ ଖେଳିବି, ଗଡ଼ିବି କ'ଣ ଖେଳିବି ଆଉ। ତ ମା ଆଇରନ୍ ଦେଇଦିଅନ୍ତୁ, ତାପରେ ତାଙ୍କ ପୁଅ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଆଉ ଦେଖିବେ ଦେଖିବେ ମୋ ଛୁକୁନୁ କେମିତି ହସିବ ଦେଖିବେ। ଏ କାଳିଆ ବଳଦ ଗଲାରେ ଗଲାରେ, କାଳିଆ ବଳଦ ଗଲାରେ ଗଲାରେ। ମା ସେଠି ଆଇରନ୍ ବାହାର କରିଦେଲେ, ତାଙ୍କ ପୁଅର ଡେଚ୍ ପଟେ ଆଇରନ୍ ଦେବେ। କାଳିଆ ବଳଦ ଗଲାରେ ଗଲାରେ ଗଲାରେ। ସୁକୁନୁ ଅନେଇଲ, ଅନା ଟିକେ, ଅନା ଟିକେ, ଅନା ଟିକେ, ଅନା ଟିକେ, ଆବେ ଅନା ଟିକେ। ଆମର ଆଇରନ୍ ବାହାରିଲା ସାର୍ଟ କିଛି ତାଙ୍କର ଆଇରନ୍ ଦିଆ ହେଇନଥିଲା, ଖାଲି ଛପା ହେଇକି ସବୁ ପଳେଇ ଆସିଥିଲା ନା କ'ଣ। ତ ମା ତାଙ୍କର ଏଠି ତାଙ୍କ ଆଇରନ୍ ଦେଲେ ସାର୍ଟ ପତ୍ର। ତ ବାବା ତାଙ୍କର ଆଜି ଏତେ ଜଲ୍ଦି ପଳେଇ ଆଇଲେଣି। ଅନେଇଲ ଏପଟକୁ, କ'ଣ ଆଜି ଏତେ ଜଲ୍ଦି? ଦେଖନ୍ତୁ ତା ବାବାକୁ କେତେ ଗେଲ କରୁଛି। ବାପା ଆଇଲା ମାନେ ଖାଲି ଦୌଡ଼ିକି ପଳଉ। ଦେଖୁନାହାନ୍ତି କି ଗେଲ ହଉଛି। ସୁକୁନୁ ବା ମାର ମାର ମାର, ବାବାକୁ ମାର, ବାବାକୁ ମାର, ମାର ମାର ମାର। ଦେଖିଲେ ତ ବାବାକୁ ମାରିବା କଥା କହିଲା ବେଳେ ସେ ମୋତେ ମାରିବାକୁ ଆସୁଛି। ହଉ ବାବା ଗୋଟେ ଆବା ଦେଇଦେଲ, ଆବା ଦେଇଦେଲ, ବାବାକୁ ଆବା ଦେଇଦେଲ।
ଆବା ଗୋଟେ ନାକରେ ବହୁଛି।
ତା ବାବାଙ୍କୁ ପୁରା ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ମେଡ଼ିସିନ ଖାଇଲ ନା ଯେତେବେଳେ? ରାତିରେ ମେଡ଼ିସିନ ଖାଇଥିଲେ, ପୁଣି ଜଳଖିଆ ଖାଇକି ମେଡ଼ିସିନ ଖାଇଥିଲେ। ଏବେ ଭାତ ଖାଇବ? କ'ଣ ଲାଗିବ କେଜାଣି ତରକାରୀ? ତେଜପତ୍ର ଫେଜପତ୍ର କିଛି ନଥିଲା ଆଜି। ଗୋଟେ କଣ୍ଟ୍ରାଷ୍ଟ ଲାଗିବ କି?
ତେଜପତ୍ର କୁଆଡ଼େ ଗଲା?
ଆଣିନଥିଲି ବା ଘରୁ, ମନେ ରାନ୍ଧିଲା ବେଳକୁ ମନେ ପଇଲା। ଆଉ ତେଲ ଗରମ ହେଇସାରିଲାଣି ପୁରା, ଚିନି ପକେଇ ସାରିଲିଣି।
ଡାଲଚିନି ଗୁଜୁରାତି ପକେଇଛ?
ସେଦିନ ଚିକେନ୍ ଯେମିତି ରାନ୍ଧିଥିଲି ସେମିତି ରାନ୍ଧି ଅଛି।
ଡାଲଚିନି ଗୁଜୁରାତି କୁଆଡ଼େ ଗଲା?
ମୁଁ ଚିକେନ୍ ତ ସେମିତି କହିଲ ରାନ୍ଧିବାକୁ, ସେମିତି ରାନ୍ଧିଦେନି। ଟେଷ୍ଟ ହେଇନଥିଲା ଚିକେନ୍ ସେଦିନ। ହୁଁ, ଆଉ ଗୋଟେ କି ହସ। ଟେଷ୍ଟ ହେଇନଥିଲା ଚିକେନ୍? ସତରେ ହେଇନଥିଲା? ତମେ ଆଉ କୁହ ନା। ଜାଣିଛ ନା, ମା ସବୁ ଚିକେନ୍ ହେଟି ବାଛିଲେନି, ଯେଉଁ ଚିଙ୍ଗୁଡ଼ିର ଖୋଳ ବାଛିବ ବୋଲି ହେଟି ବାଛିଲେନି, ଏଠି ସବୁ ତା ଖୋଳ ଫୋଳ ସବୁ ଖୋଲି ଦେଇଛନ୍ତି। ତ ମା ତାଙ୍କର ସାର୍ଟ ଏଠି ଆଇରନ୍ ଦେଉଛନ୍ତି। ଦେଖନ୍ତୁ କ'ଣ ହେଉଛନ୍ତି ବାପ ଝିଅ ଏଠି। ଭାତ ତରକାରୀ ବାଢ଼ିକି ବସିଗଲୁ, ବାପ ଝିଅ ବସିଛନ୍ତି। ତା ବାବାଙ୍କର ଦେହ ଭଲ ନାହିଁ, କହିଲେଣି ମୋତେ ଜରୁଆ ଜରୁଆ ଲାଗିଲାଣି, ମୋତେ 2ଟା ଲାଗୁ ଦିଅ, ମୁଁ ଖାଇଦେଇକି ନା ଶୋଇପଡ଼େ। ଆସ ଖାଇଦେବ, ଶୋଇପଡ଼ିବ। ଦେହ ଭଲ ନାହିଁ ତା ବାବା। ଧନ ବାବା ଦେହ ଭଲ ନାହିଁ, ସିଏ ଦେଖୁନା ତା ବାବାକୁ ଛାଡ଼ୁନି ଟୋଟାଲ। ତ ମା ତାଙ୍କର ସେଠି କ'ଣ ଲେମ୍ବୁ ଫେମ୍ବୁ ଆଣୁଛନ୍ତି ନା କ'ଣ ଖାଇବେ ବୋଲି। ତ ଚାଲନ୍ତୁ ଯିବା ଖାଇ ନେବା। ଯେଉଁ ଥଣ୍ଡା ଥଣ୍ଡା ପାଗକୁ, ବର୍ଷା ପାଗକୁ ଉଷୁନା ଭାତ, ତା ସହିତ ଚିଙ୍ଗୁଡ଼ି ତରକାରୀ ଟିକେ ଗୋଳେଇକି ଖାଇ ନେବା ଆଉ।
ତୁମେ ଖାଇବ?
ମୋ ହାତ ତ ଅଲଣା, ଆଉ ଟିକେ ଅଲଣା ହେଇଛି। ତ ଚାଲନ୍ତୁ ଯିବା ଖାଇ ନେବା। ଖାଇସାରିକି ସିଏ ବି ଶୋଇବେ, ତାଙ୍କ ଦେହ ଭଲ ଲାଗୁନି। ତ ସମସ୍ତେ ଶୋଇପଡ଼ିବା ଖାଇସାରିକି ଆଉ।
ତ ଫ୍ରେଣ୍ଡ, ଦେହ ତ ଏତେ ବର୍ଷ ଖରାପ ହେଇଯାଇଛି, ମାନେ ଶୋଇଥିନି, ଏବେ ରାତି ଯିବା। ତ ଏବେ ମୁଁ ମାନେ ଉଠିନି, ମାନେ ପୁରା ଗୋଟା ପାଣି ଝାଳରେ ଜୁଡ଼ୁ ବୁଡ଼ୁ ହେଇଥିନି। ଏମିତି ଝାଳ ବୋହିଗଲେ ଦେହ ଭଲ ଲାଗିବ। ତ ଉଠିନି, ଉଠିକି ଯାଉଛି ବିଟଲିକି ଗୋଟେ ବିସ୍କୁଟ୍ ଦେବା ପାଇଁ। ତ ଭାଇ ମନା କରିଛନ୍ତି, କହିଛନ୍ତି ବେଶୀ ଦେବନି, କାରଣ ତାକୁ ତା ପେଟ ଯେଉଁ କୃମି ହେବ। ତ ଗୋଟେ ହିଁ ଦେବା ପାଇଁ କହିଛନ୍ତି। ତ ଚାଲନ୍ତୁ ତାକୁ ଫାଳ ଆଗେ କରିଦେବା, ଫାଳ କରିଦେଇକି ତାକୁ ଦେବା। ବିଟଲି ଶୋଇଛି। ବିଟଲି ଆ ନାଇଁ ନାଇଁ। ହୁଁ, ଦେଖ। ଜମା ମାନେ ଟିକେ ଅଚିହ୍ନା ହେଇ ପାଉଛି ନା, ଜମା ଛାଡ଼ୁନି ବାଟ, ଜମା ଛାଡ଼ୁନି। କ'ଣ କରିବା, ଏଇଟା ବିସ୍କୁଟ୍ ଫିସ୍କୁଟ୍ ଦେଇକି ତାକୁ ଗେଲ କରିକି
ବିଟଲି, କ'ଣ ହେଲା? ଛାଡ଼ିବୁନି ବାଟ? ବିଟଲି,
ତାକୁ ଦେଇକି ଯେମିତି ଚିହ୍ନା କରେଇବା। ଆଉ ଗଲା।
ଆଜି କ'ଣ ଖାଇନୁ?
ଏଣେ ଶୋଇପଡ଼ିବ।
ଇଟଲି ଆଜି କ'ଣ ଖାଇନୁ?
ଆଜି ତା ଖାଇବା ଦେଖନ୍ତୁ ଅଛି, ଖାଇନି କ'ଣ।
ଆଜି କ'ଣ ଭାତ ଖାଇନୁ? ଆଇଁଷ ବି ହେଇନି ବୋଧେ।
ଏଇଭଳିଆ ଏଇନା ଇଏ ହେଉଛି, ଫେର ଭୁକୁଛି ଯେ ଏତେ ବର୍ଷ ମାନେ ଏକାଛେ ଡର ମାଡ଼ୁଛି।
ଇଟଲି।
ତ ଚାଲ ପଳେଇବା ଘରକୁ। ସେ ବିସ୍କୁଟ ଖାଇଦେଲା।
ଯାଉନୁ, ଯାଉନୁ,
କୁଆଡ଼େ ଯିମି? ସେ କହିଲା ରାତିକି ଯିବା ପାଇଁ। ତ ଚାଲ ପଳେଇବା ଏବେ ଘରକୁ। ଫେର ଆଇଲା।
ଯା ଯା, ଶୋଇବୁ, ଯା ଯା ଯା, ଶୋଇବୁ, ଯା ଯା।
ଯା ଶୋଇବୁ ଯା।
ଯା ଯା।
ତୋ ପାଇଁ କାଲି ସକାଳୁ ଇଟଲି ଆଣିବି, ଖାଇବୁ, ରହିଥା।
ଇଟଲି।
ହଁ, ତାକୁ ତେଲ ଭାଜି ଆଉ ଆଇଁଷ କିଛି ଦେଇନାହାନ୍ତି।
ଆଇଁଷ ତ
ନା। ତ ଦେଖନ୍ତୁ ପାଗେଳି ବାସନ ଷ୍ଟାଣ୍ଡ ଭାଇ ଆଣିକି ଦେଇ ଦେଇଛନ୍ତି ଆଉ ଫିଟିଂ କରୁଛନ୍ତି ପାଗେଳି ତାଙ୍କର ବସିକି। ଆଉ ହୋମ୍ ଇନକମ୍ ନା କ'ଣ, ଘରେ ବସିକି ଇନକମ୍ କର। ତ ମୁଁ ମୋ ଦେହଟା ବାଗ ଲାଗୁନି, ମୁଁ ଶୋଇଥିଲି। ପାଗେଳି ତାଙ୍କର ଆଗରୁ ଦୁଇଟା ଫିଟିଂ କରିଥିଲେ ଆଉ ଏଇଟା ତାଙ୍କର ବସିକି ଆପେ ଆପେ ଫିଟିଂ କରିଛନ୍ତି। ଏଇଟାକୁ ଲଗେଇବାକୁ ଜାଣିପାରିଲେନି। ମୁଁ ଶୋଇଥିଲି, ଚିଡ଼ିନି ଧରିକି ବସିକି କାନ୍ଦିଲେ, କାନ୍ଦିକି ଫେର ଆସିକି ଫିଟିଂ କରିଛନ୍ତି। ତ କାନ୍ଦିଲେ ବସିକି, କାନ୍ଦିକି ତାପରେ ପୁଣି ଆସିକି ଫିଟିଂ କରିଛନ୍ତି। ପଡ଼ିନି ହୋଲ୍ଟା, ପଡ଼ିଛି କି? ଓହୋ, ସେଇଟା ଚଉଡ଼ା ବାଲା। ତ ଚାଲନ୍ତୁ ତାଙ୍କ ସହିତ ମିଶିକି ଫିଟିଂ କରିଦେବା। ଆହୁରି ଗୋଟେ ଅଛି, ଦେଖନ୍ତୁ, ଆହୁରି ଗୋଟେ ଅଛି। ତ ଦୁଇଟା ଏକାଥରେ ଫିଟିଂ କରିଦେଇକି ଛାଡ଼ିଦେଲେ ଭାଇ ତାଙ୍କର ସକାଳୁ ନେଇଯିବେ ଆଉ।
ତ ଯାଉଛି କେମିତି? ଆମେ ବାହାରିଥିଲୁ ମନ୍ଦିର ଯିବୁ ବୋଲି, ସିଏ ତାଙ୍କର ପଳେଇଲେ, ତାଙ୍କୁ କଲ୍ ଆସିଲା ତାଙ୍କ କାମରେ। ତ ମାଆଙ୍କୁ କହିଲି, ମୁଁ କହିଲି ଚାଲ ଆମେ ଟିକେ ବୁଲିକି ପଳେଇ ଆସିବା ମନ୍ଦିରରୁ। ଝିଅ ବି ଘର ଭିତରେ ରହି ରହିକା ମାନେ ବିରକ୍ତ ହେଉଛି, ମା ବି ବିରକ୍ତ ହେଉଛନ୍ତି। ମୁଁ କହିଲି ଚାଲ ଯିବା, ବୁଲିକି ପଳେଇ ଆସିବା ମନ୍ଦିର ପାଖକୁ ଟିକେ। ତ ମାଆର ଝିଅର ମନ୍ଦିର ବାହାରିଲେଣି। ଝିଅକୁ ଆଉ କୁକୁ ଲଗେଇ ଦେଉନି। ଦେଖନ୍ତୁ ତା ମୁଣ୍ଡରେ କେମିତି ଧଳା ଚିହ୍ନ ହେଇଗଲାଣି, ତ ସେଥିପାଇଁ ଆଉ କୁକୁ ଲଗେଇ ଦେଉନି। ସେ ବାହାରକୁ ଆସିଲେ ପୁରା ଖୁସି। ସୁକୁନ, ଟିକେ ହାଇ କହିଦେଲା, ହାଇ କହିଦେଲା, ହାଇ। ତା ଡ୍ରେସଟା ଟାଣ ଗଞ୍ଜିଟା। ତ ଏଠି ଶିବ ଠାକୁର ଦେଖନ୍ତୁ, କୁନି ଶିବ ଠାକୁରଟେ। ରୁମ୍ରୁ ବାହାରିଲୁ, ଏଠି କୁନି ଶିବ ଠାକୁରଟେ। ତ ଚାଲ ଯିବା, ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇଠୁ ଆମର ପରିବା ମାର୍କେଟଟା ଷ୍ଟାର୍ଟ ହେଉଛି। ତ ଯେତେବେଳେ ଖାଲି ପରିବା ଦରକାର, ମୁଁ ଏଇଠିକି ପଳେଇ ଆସିକି ନେଇଯାଉଛି। ଆଉ ଯେତେବେଳେ ଆଇଁଷ କିଛି ଦରକାର, ତ ଆଇଁଷ ମାର୍କେଟଟା ଏପଟରେ ନୁହଁ, ଆଇଁଷ ମାର୍କେଟ ସେପଟରେ। ଆଉ ସେପଟରେ ବି ପରିବା ବି ଅଛି, କିନ୍ତୁ ଏପଟ ଯେହେତୁ ମନ୍ଦିର ପାଖରେ, ଏପଟରେ ଖାଲି ପରିବା। ରାତି ଦିନ ଯେତେବେଳେ ଆସିବେ ଖାଲି ପରିବା, ଫୁଲ, ପରିବା। ତ ସେପଟକୁ ଆଇଁଷ ଦରକାର ହେଲେ ମୁଁ ସେପଟକୁ ଯାଏ। ଯେତେବେଳେ ଖାଲି ପରିବା ଫୁଲ ଦରକାର, ମୁଁ ଏଇପଟକୁ ପଳେଇ ଆସେ, ନେଇକି ପଳାଏ। ଆଉ ଏଠି ଜଣେ ବୁଢ଼ା ମଉସା ଆମର ବସିକିନା ସବୁ ବିକ୍ରି କରୁଛନ୍ତି, ସିନ୍ଦୁର, ଆଇନା ଫାଇନା। ଏଠି କରେଣ୍ଟ କାମ ହେଉଛି, କ'ଣ ଖରାପ ହେଇଛି ନା କ'ଣ। ତ ଏଇ ଲଙ୍କା ଗୁଡ଼ା ମୁଁ ଭାବେ ବହୁତ ରାଗ, କିନ୍ତୁ ସେଦିନ ନେଲି ଯେ ଟୋଟାଲି ରାଗ ନାହିଁ। ତ ଦେଖନ୍ତୁ, ଝିଅକୁ ଦେଖନ୍ତୁ କ'ଣ ଅଛି। ସୁକୁନୁ, ସୁକୁନୁ ରେ, କିଏ କି ପରା। ତ ସନ୍ଧ୍ୟାବେଳେ ଟିକେ ଝିଅକୁ ମାଆକୁ ବୁଲେଇବାକୁ ନ ଆଣିଲେ ଜେଜେମା ନାତୁଣୀଙ୍କର ମୁଣ୍ଡ ଖରାପ ହେଇଯାଉ। ଦେଖୁଛନ୍ତି ତ କେତେ ଲୋକ, ମାନେ ଦିନ ରାତି 24 ଘଣ୍ଟା ସବୁଦିନ ହାଟ ଖୋଲା ହେଲା ପରେ ବି ଏତେ ଲୋକ। ତ ଜେଜେମା ନାତୁଣୀ ତାଙ୍କର ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ କରି କରି ଚାଲିଛି। ଆଉ ଏଇଠି ମାଉସୀ ଜଣେ ଫୁଲ ବିକୁଛନ୍ତି। ତ ଏଠି ସବୁ ମିଳୁଛି, କିନ୍ତୁ ଶୁଖୁଆ ମିଳୁନି। ତ ତାପରେ ଆମେ ମନ୍ଦିର ପାଖରେ ପହଞ୍ଚିବା। ଏଇଠୁ ମନ୍ଦିର ଦେଖା ହେବେଣି, ଦେଖନ୍ତୁ। ତ ଏବେ ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲେ।
ଏଠି ବି ଫୁଲ ବିକ୍ରି ହେଉଛି। ଏବେ ଆମେ ଆସିକି ବଡ଼ ଦାଣ୍ଡ ପାଖରେ ପହଞ୍ଚିଗଲୁ। ସୁକୁନୁ, କହିଦେଲ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ନା, ସେପଟରେ ଚାଲ। ଆସୁନ ନା, ଏଇପଟେ ପଳେଇ ଆସ। ଗାଡ଼ି ଦେଖିକି ଚାଲ। ରୁହ, ଦେଖିକି ଚାଲ, ଏକାଥରେ ମାଡ଼ି ଚାଲିଛ। ତ ଚାଲ ଯିବା ମନ୍ଦିର ଭିତରକୁ। ତ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଦେଖିଲା ବେଳକୁ ପୁରା ଦେହରେ ଜୀବନ ପଶିଯାଉଛି। ମୁଁ କେବେ ଭାବିନଥିଲି ମୁଁ ଠାକୁରଙ୍କର ଏତେ ପାଖରେ ଆସିକି ରହିବି ବୋଲି। ତ ଠାକୁର ତ ଏବେ ଅଣସର ଘରେ ଅଛନ୍ତି। ସନ୍ଧ୍ୟାରେ ସବୁ ଲାଇଟ୍ ଫାଇଟ୍ ଲାଗିଗଲାଣି। ଦେଖନ୍ତୁ, ମନ୍ଦିର ଭିତରେ ରାତିରେ କେତେ ସୁନ୍ଦର ଲାଗୁଛି। ତ ଏବେ ମନ୍ଦିର ଭିତରେ ବି ହେଇଯାଇଛି ମାଗଣାରେ ଜୋତା ଆଉ ଫୋନ୍ ରଖିବା ପାଇଁ। ତ ଦେଖନ୍ତୁ।
ଇଏ ଦୁଆରଟା
ତ ଚାଲନ୍ତୁ ଏବେ ଯିବା ଭିତରକୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଆଉ ମା ଯଦି ତାଙ୍କର ଯିବେ ମନ୍ଦିର ଭିତରକୁ ଯିବେ, ଝିଅକୁ ଧରିକି ମୁଁ ବାହାରେ ଠିଆ ହେବି। ଗରମ ପ୍ରବଳ ହେଉଛି।
ତାକୁ ନେଇଯିବ ଭିତରକୁ।
ହୁଁ।
ତାକୁ ଭିତରକୁ ନେଇଯିବି।
ତମେ କୋଉଠି ଛାଡ଼ିଦବ, ଜୁହାର ହଉଥିବ, ସେ ତାର ପେଟେଇ ପେଟେଇ
ତାକୁ ଛାଡ଼ିଦେଇକି ପଳେଇଯିବି।
ସେ ତାର ପେଟେଇ ପେଟେଇ ପୁଣି କୁଆଡ଼େ ଯାଉଥିବ। ସେପଟକୁ ପଳେଇ ଚାଲ, ସେପଟକୁ ଚାଲ। ଲାଇଟ୍ କି ଝାଳ ପୁରା ଯେଉଁ ରେଟ୍ରେ ବହୁଛି। ମୁଁ ଆଜି 2-3 ଥର ଗାଧେଇ ସାରିଲିଣି, ଏତେ ଜୋରେ ଗରମ ହେଉଛି। ବର୍ଷା ହେଇକି ବି ସୁଦ୍ଧା ଗରମ। 3 ଥର ଗାଧେଇ ସାରିଲିଣି, ତଥାପି ମୋତେ ଗରମ ଛାଡ଼ୁନି। ଚାଲନ୍ତୁ ଯିବା ଭିତରକୁ।
ଏଇ ଯୋଉ ପାର୍କରେ ଆମେ ଇଏ ହେଇଥିଲେ, ସେଇ ପାର୍କ।
ହୁଁ, ଚାଲ ଯିବା। ସେଇଠି ମଝିରେ ଆମେ ବସିବୁ। ଯୋଉଠି ବସିଥିବୁ ସେଇଠି ବସିବୁ। ଯୋଉଠି ଛାଡ଼ିଥିବ ସେଇଠିକି ଆସିବ। ହଁ, ଯୋଉଠି ଛାଡ଼ିଥିବ ସେଇଠି ଆସିବ। ତ ପିଇବା ପାଣି ଏଠି ମିଳୁଛି। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଲାଗୁଛି। ମାର ମୋ ଝିଅର କହିଲେ ଆମର ଟିକେ ଫଟୋ ଉଠେଇ ଦେଉନୁ। ମୋ ଝିଅ ତ କହୁନି, ମା କହୁଛନ୍ତି। ଆଉ ମନ୍ଦିରର ସନ୍ଧ୍ୟାର ମାନେ ଲୁକ୍ଟା ରହୁଛି ଏଇଭଳିଆ। ସୁକୁନୁ, କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଜେଜେ ନାତୁଣୀ ପୁରା ଖୁସି, ବୁଲିବାକୁ ଆଇଲେ ପୁରା ଖୁସି। ବୁଲି ବୁଲାକି ଆସିକି ମୁଁ କହିଲି ମୁଁ ଏଇଠି ବସିବି, ତମେ ଯାଅ ମନ୍ଦିର ଦର୍ଶନ କରିବ, ଆସିବ। ମୁଁ ଏଇଠି ବସିବି, ଏଇଠିକି ଆସିବ। ମୁଁ ଯେମିତି କୋଉଠି ନ ଖୋଜିବି। ମୋ ଝିଅକୁ ନେଇକି ଯାଉଛ, ଏଇଠିକି ନେଇକି ଆସିବ।
ପଇସା ଦେ।
ପଇସା ମାଗିଲେ।
ମନ୍ଦିର ଯିବି, ଲକ୍ଷ୍ମୀ ମନ୍ଦିର ଯିବି, ଆଉ ସେ ଜଗନ୍ନାଥ ମନ୍ଦିର ନାହାନ୍ତି।
ଏଇଠି ଯାଉଛ, ଏଇଠିକି ଆସିବ, ଆଉ କୁଆଡ଼େ ନ ଯିବ। ମୋ ଝିଅକୁ ନେଇକି ଯାଉଛ, ତମେ ଗନେ ବରଂ ରୁମକୁ ପଳେଇବ। ମୋ ଝିଅ ତାର ବସିକି ଖେଳ ଚଲେଇଲାଣି। ସୁକୁନୁ, ସୁକୁନୁ। ତ ଦେଖନ୍ତୁ, ମାଙ୍କର ଆଉ ଝିଅର ଯାଇଥିଲେ ଲକ୍ଷ୍ମୀ ମନ୍ଦିରକୁ, ଝିଅ ତାର ଶୋଇପଡ଼ିଲା, ତାକୁ ଧରିକି ପଳେଇ ଆସିଲେ। ଭଲରେ ଦେଖିଲ?
ପୁରା ଠାକୁର ପାଖକୁ ଯାଇ ପୁରା କେତେ ଲୋକ ନାହାନ୍ତି ବା, ଏଇନା ଜାମ୍।
ଏଇନା ଯାମେ। ମୁଁ କହୁଛନ୍ତି ତମେ ଆଇନା ମୁଁ ଯିମି ବୋଲି, ଯା ଆମେ କହୁଛ ବା।
ଲୋକ ପୁଣି ଯାଉଥିବେ ବାହାରେ କଣ ଏକଥା ପଶିବେ। ଲକ୍ଷ୍ମୀ ମନ୍ଦିର ଦେଇକି ଜଗନ୍ନାଥ ଭିତରେ ପଶିକି ତାକୁ ଇଏ ଗରୁଡ଼ ସ୍ତମ୍ଭ ତାକୁ ଜୁହାର ଦେଇ ଇଏ
ମୁଁ ପାଇମି ନା କିଛି ମନ୍ଦିର ଭିତରେ? ମନ୍ଦିର ଭିତରେ ପାଇମି ନା କିଛି?
ପାଇବନି କିଛି।
ମୁଁ ବାଟ ପାଇମି ନା?
ପାଇବନି ବାଟ। ଇଏ ଦେଇକି କର୍ପୂର ଦେଇକି ସେ ବାଟ ଟିକେ ବୁଲିକି ତାକୁ ଆଇନି। ଏଠି ବିମଳା ମନ୍ଦିରକୁ ଟିକେ ଗନି।
ଆଁ?
ବିମଳା ମନ୍ଦିରକୁ ଗନି, ବିମଳା ମନ୍ଦିର ଜୁହାର ହେଲା, ସବୁଆଡ଼େ ଟିକେ ଜୁହାର ହେଇକି ବିମଳା ମନ୍ଦିର ପାଖକୁ ଗନି, ସବୁଆଡ଼େ ବୁଲିକି ଆଇନି।
ଛାଡ଼ୁଛନ୍ତି ତା ନାଇଁ ଏପଟରେ? ମୁଁ ଯାଏଁ ଟିକେ ବୁଲିକି ପଳେଇ ଆସେ। ବସ୍ତା ଏଠି ଯିବା।
ଫୁଲହାର ସବୁ କରୁଛନ୍ତି ତ ସବୁ।
ପଇସା ସବୁଠି ପକେଇକି ପଳେଇ ଆଇଲ?
4 ଟଙ୍କା ପକେଇନି ପା ଏଠି।
ତ ମାଆର ଝିଅର ବସିଲେ ଏଇଠି। ମୁଁ ଯାଉଛି ଏବେ ଠାକୁର ଦର୍ଶନ କରିକି ଆସିବି। ମାଆଙ୍କୁ ଟିକେ ଗେଲରେ କହିଦେଲି, ମୁଁ କହିଲି ମୁଁ ବାଟ ପାଇବି ନା? କହିଲି ବାଟ ପାଇବୁନୁ। ମୁଁ ଟିକେ ଗେଲରେ କହିଦେଲି। ତ ମାଆଙ୍କୁ, ଝିଅ ବି ଏଇଠି ଶୋଇପଡ଼ିଛି। ମାଆଙ୍କୁ ଦେଇ ଦେଇକି ଫୋନ୍ ଫୋନ୍ ପର୍ସ ଫର୍ସ ମୁଁ ଯାଉଛି ଯିବି ଟିକେ ମନ୍ଦିର। ଖାଲି ମା ତ ଦକ୍ଷିଣା ପକେଇକି ପଳେଇ ଆସିଛନ୍ତି, ମୁଁ ଖାଲି ଟିକେ ବୁଲିକି ଆସିବି। ମନ୍ଦିର ଭିତରକୁ ଯାଇଥିଲି, ବର୍ଷା ପକେଇଲା ଯେ ଏତେ ଜୋରେ। ମୁଁ ବା ପୁରା ଓଦା ହେଇଯାଇ, ଦେଖୁନ ଚୁଟି ଫୁଟି ପୁରା ଓଦା। ତ ଏତେ ଜୋରେ ବର୍ଷା ପକେଇଲା ଯେ ମୁଁ ଦୌଡ଼ିକିନା ପଳେଇ ଆସିଲି, କାହିଁକିନା ଝିଅକୁ ମାଆକୁ ବାହାରେ ଛାଡ଼ିକି ଯାଇଥିଲି, କୁଆଡ଼େ ଭିତରେ ବସିଲେ କି ନାହିଁ, ତ ସେଥିପାଇଁ ଦୌଡ଼ିକିନା ପଳେଇ ଆସିଲି। ତାପରେ ବର୍ଷା ଛାଡ଼ିଲା ପରେ ପୁଣି ଦେଖିଲି ସେ ବସିଛନ୍ତି ଜୋତା ଯେଉଁ ଫୋନ୍ ରଖିବା ଷ୍ଟାଣ୍ଡ ଏଇଠି ଯେଉଁ ଅଛି, ତା ଭିତରେ ଯାଇକି ବସିଥିଲେ। ତ ତାପରେ ଦେଖିଲି ଯେମିତି ସେ ବସିଛନ୍ତି, ମୁଁ ବି ବାହାରେ ସେମିତି ବସିଲି। ମୁଁ ତ ପୁରା ଓଦା ହେଇଯାଇଛି। ଆଉ ବର୍ଷା ଛାଡ଼ିଲା ଯେମିତି ପୁଣି ଗଲି, କାହିଁକିନା ଲକ୍ଷ୍ମୀ ମାଆଙ୍କୁ ସବୁ ଠାକୁରଙ୍କର ଦର୍ଶନ କରିଦେଇଥିଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ନାହାନ୍ତି, ଖାଲି ଯା ମନ୍ଦିରରୁ ଖାଲି ଟିକେ ଜୁହାର ହେଇକି ଆସିଲି। ଆଉ ଲକ୍ଷ୍ମୀ ମାଆଙ୍କର ଦର୍ଶନ କରିନଥିଲି, ସେଥିପାଇଁ ପୁଣି ଥରେ ଗଲି। ମାଆଙ୍କୁ ପୁରା ଏତେ ଭଲରେ ଦେଖିଲି, ଆଉ ମାନେ କହିବି ହେବନି। ଆଉ ଖାଲି ଏତିକି ଇଚ୍ଛା ଅଛି, ଜଗନ୍ନାଥଙ୍କୁ ବି ଯେତେବେଳେ ବି ମୁଁ ଦେଖେ ପୁରା ଜାମ୍ରେ ଦେଖେ। ଏତିକି ଖାଲି ଇଚ୍ଛା ଅଛି ଜଗନ୍ନାଥଙ୍କୁ ବି ପୁରା ପାଖରୁ ସେମିତି ଟିକେ ଭଲରେ ଦେଖିବା ପାଇଁ। ସୁସୁ କରିଦେଲ ସୁକୁନୁ, ଶୋଇକି ଉଠିକି ଡାକୁଛି। ଆ କାହାକୁ ଡାକୁଛ? ଆଁ ଡାକୁ ଦେଖୁନ, ସମସ୍ତେ ଅଛନ୍ତି, ଡାକୁଛନ୍ତି। ଜଗନ୍ନାଥଙ୍କୁ ଡାକୁଛ? ଆ ଘରକୁ ପଲେଇବା।
ମୁଣ୍ଡିଆ ମାରି ପଳେଇନି।
ମୁଁ ବି ଯାଇକି ମୁଁ ବା ପୁରା ଭିତରକୁ ଯାଇଥିଲି।
ଭିତରକୁ ପଳେଇଥିଲି। ଏଇ ଜଗନ୍ନାଥ।
ହଁ, ଜଗନ୍ନାଥ। ମୁଁ ଡୋର କତିକି ଯାଇନି।
ଡୋର ଯୋଉଠି ବସନ୍ତି ସିଂହାସନ କଥା।
ନା, ମୁଁ ସେଠିକି ଯାଇନି।
ତ ତା ଭିତର
ଭିତରକୁ ସବୁ ଯାଉଛନ୍ତି, ପୁରା ବା ଜାମ୍ ଥିଲା ତା ଭିତରେ, ମୁଁ ଆଉ ଗଲିନି। ମୁଁ ଖାଲି ସେଇଠି ଯାଇ ପାଖରୁ ଜୁହାର ହେଇନି ସେଇ ଗେଟ୍ ପାଖରୁ।
ବାଡ଼ି ଦେବେ କଷି ପଳେଇନି, ବାଡ଼ି ଦଉଛନ୍ତି ବା ବାଡ଼ଉଛନ୍ତି।
ହଁ, ମୁଁ ଖାଲି ଗରୁଡ଼ ସ୍ତମ୍ଭକୁ ଧରିକି ଜୁହାର ହେଇକି ପଳେଇଲି।
ଗରୁଡ଼ ସ୍ତମ୍ଭ ଜୁହାର ନା।
ତ ଚାଲନ୍ତୁ ଯିବା, ବର୍ଷା ତ ଛାଡ଼ି ଯାଇଛି, ପଳେଇବା, ପୁଣି ବର୍ଷା ହବ କରିବ। ଦେଖନ୍ତୁ, ବର୍ଷା ହେଲା, ଆମେ ପଳେଇ ଆସିଲୁ। ତ ଘର ପାଖରେ ତ ଓଟ ଦେଖେଇଥିଲି, ପୁଣି ଦେଖନ୍ତୁ ମନ୍ଦିରରୁ ବାହାରିଛି କି ନାହିଁ, ପୁଣି ଦୁଇଟା ଓଟ। ସବୁ ସମୁଦ୍ର କୂଳରୁ ପଳେଇ ଆସିଲେ, ଘରକୁ ଯିବେ। ମୋ ସୁକୁନୁକୁ ଦେଖନ୍ତୁ, ସିଏ ପୁରା ଖୁସି। ସୁକୁନୁ, ଓଟ ଦେଖୁଛ? ଓଟ ଓଟ। ଏଠି ଏବେ ଆମର ଭେଜିଟେବୁଲ୍ ସୁପ୍ ମିଳୁଛି। ଯେହେତୁ ବର୍ଷା ପାଗ ଦେଇଥିଲା, ମୁଁ କହିଲି ଟିକେ ସୁପ୍ ପିଇ ନେବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଭେଜିଟେବୁଲ୍ ସୁପ୍ ପିଉଛି। ଚାଲନ୍ତୁ ଗୋଟେ ପିଇ ନେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ପ୍ରଥମ ଥର ଭେଜିଟେବୁଲ୍ ସୁପ୍। ତ ପ୍ରଥମ ଥର ଭେଜିଟେବୁଲ୍ ସୁପ୍ ଟିକେ ଟ୍ରାଏ କରିବା, ଆଉ କେମିତି କ'ଣ ଲାଗୁଛି ଦେଖିବା। ତ ଏବେ ଆମର ଭେଜିଟେବୁଲ୍ ସୁପ୍ ପୁରା ରେଡ଼ି ହେଇଗଲାଣି, ଖାଲି ଟେଷ୍ଟ କରିବା। ସୁକୁନୁ, ତମକୁ ଭୋକ କଲାଣି? ମାମା ଏଇଠି ଟିକେ ସୁପ୍ ଖାଇଦିଅନ୍ତୁ, ତାପରେ ତମକୁ ଯାଇ ଖାଇବା ଦବା। ହଁ, ପଳେଇବା ପଳେଇବା। ତ ଆମର ଆସିଗଲା ଏବେ ଭେଜିଟେବୁଲ୍ ସୁପ୍। ତ ଏବେ ଆସି ଘରେ ପହଞ୍ଚିଗଲୁ। ସୁପ୍ ପିଇଲା ବେଳକୁ ପୁଣି ବର୍ଷା ଟିକେ ଟିକେ ଝିପ୍ ଝିପ୍ କଲା। ତ ସୁପ୍ ପିଇ ଦେଇକିନା ତାଙ୍କ ପାଇଁ ଗୋଟେ ସୁପ୍ ଧରିକି ପଳେଇ ଆସିଲି। ଝିଅକୁ ଦେଖାଉଛି, ଝିଅ ତାର ଏଠି ବସିକି ଖେଳିଲାଣି। ତ ଆସିଲା ବେଳକୁ କରେଣ୍ଟ ନଥିଲା। ଏବେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରୁ କରୁକା କରେଣ୍ଟ ଆସିଲା। ତ ତାଙ୍କ ପାଇଁ ଏଠି ସୁପ୍ଟା ରଖିଦେଇଛି, ସେ ଆସିଲେ ଖାଲି ଗରମ କରିକି ତାଙ୍କ ସୁପ୍ଟା ଦେବି। ପ୍ରଥମ ଥର ପାଇଁ ଭେଜିଟେବୁଲ୍ ସୁପ୍ ପିଇଲି, ବହୁତ ହିଁ ଟେଷ୍ଟି ଥିଲା। ମୋ ଜିଭ ଦୁଇ ଜାଗା ପୋଡ଼ି ଯାଇଛି। ତ ଚାଲନ୍ତୁ ଯିବା, ଧୋଇ ଧୁଆ ହେଇ ପଡ଼ିବା, ଅଟା ଫଟା ଟିକେ ଦଳିବା। ଭାତ ଖାଇବେ କି, ଦିନରେ ତ ତରକାରୀ ପତ୍ର ଥିଲା, ଭାତ ଖାଇବେ କି ରୁଟି ଖାଇବେ ତାଙ୍କୁ ପଚାରିଦିଏ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ କିଛି ଭିଡ଼ିଓ ହେବାର ନାହିଁ। ତ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆମକୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆମେ ଆଉ ଆପଣଙ୍କ ଭଲ ପାଇବା ପାଇକି ଆଉ ଟିକେ ଆଗକୁ ଯାଉ। ତ ରହିଲି, ଜୟ ଜଗନ୍ନାଥ।